Good night, everyone. Welcome to my English classes. ଆଜି ଆମେ ଆଲୋଚନା କରିବା +2 second year arts ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି English selection, prose, poetry, story, essay, report writing. ପିଲା ଦେଖ, ସେ ଦୁଇଟା prose, My Greatest Olympic Prize first selection ହେଉଛି ପ୍ରୋଜ୍ର very very important, My Greatest Olympic Prize. Second ହେଉଛି The Magic of Team Work. ଆଉ ଯଦି ସମୟ ପାଉଛ, ଓଭରାଲ୍ ମଧ୍ୟ ଦେଖି ଯାଇଥିବ, କିନ୍ତୁ ଦୁଇଟା ହେଉଛି ପିଲାମାନେ most very very important. Poem ହେଉଛି A Psalm of Life, second ହେଉଛି ଟେଲିଭିଜନ। ପିଲାମାନେ, ଯଦି ସମୟ ଅଛି, ଓଭରାଲ୍ ଦେଖି ଯାଇଥିବ, କିନ୍ତୁ ଏଇ 2024 ଇୟର୍ ପାଇଁ ଦୁଇଟା ପୋଏମ୍ ହେଉଛି, ମାତ୍ର ଦୁଇଟା ପୋଏମ୍ ହେଉଛି very very important, A Psalm of Life, second ହେଉଛି ଟେଲିଭିଜନ। ଇନଭାଇଟେସନ୍ ଟୁ ବୁକ୍ ଟୁ ଦେଇଛି ଦୁଇଟା ଷ୍ଟୋରି, ମାଇ ମଦର, ସେକେଣ୍ଡ ହେଉଛି The Nightingale and the Rose. First important ହେଉଛି ମାଇ ମଦର, ସେକେଣ୍ଡ ହେଉଛି The Nightingale and the Rose. ପିଲାମାନେ, ଏସେ ଦୁଇଟା ଦେଇଛି, ରୋଡ଼ ଆକ୍ସିଡେଣ୍ଟ ବା ଟ୍ରେନ୍ ଆକ୍ସିଡେଣ୍ଟ। ଟୁରେ ଦେଇଛି ଲାଇଫ୍ ଇନ୍ ଏ ଭିଲେଜ୍। ପିଲାମାନେ, ଦୁଇଟା ଏସେ ହେଉଛି ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିପୋର୍ଟ ରାଇଟିଂ ପିଲାମାନେ ଦୁଇଟା ଦେଇଛି, business report most important, second ହେଉଛି annually sports day or annually function day. କଲେଜରେ ଆନୁଆଲି ସ୍ପୋର୍ଟସ୍ ଡେ କିମ୍ବା ଆନୁଆଲି ଫଙ୍କସନ୍ ଡେ। ତେଣୁ ଦୁଇଟା ରିପୋର୍ଟ ରାଇଟିଂ ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ସେ ଦୁଇଟା ଏସେ ଆଉ ଥରେ ବି କହୁଛି, ରୋଡ଼ ଆକ୍ସିଡେଣ୍ଟ ବା ଟ୍ରେନ୍ ଆକ୍ସିଡେଣ୍ଟ, ଟୁ ହେଉଛି Life in a Village. Report writing, business report most ଆସିବ, or annual sports day or annually function day. ତେଣୁ ଭଲ ଭାବରେ ଏ ସିଲେକ୍ସନକୁ ପଢ଼ି ଯାଇଥିବ, ତା ସହିତ ଓଭରାଲ୍ ଯେଉଁ ଏସେ, ଓଭରାଲ୍ ରିପୋର୍ଟ ରାଇଟିଂ ଆଉ ଯାହା ବି ରହିଲା ପଢ଼ିକି ଯାଇଥିବ ପିଲାମାନେ। ରହୁଛି, ଜୟ ଶ୍ରୀରାମ। Thank you very much.